24 ଲଢ଼େଇ ପାଇଁ ହିଞ୍ଜିଳି ଏବଂ ଶେରଗଡ଼ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଛନ୍ତି ପ୍ରଚାର। ପୁଣି ବିଜେଡି ସରକାର ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶ ହିଁ ବିଜୟ ଆଣିଦେବ ବୋଲି କହିଛନ୍ତି ନବୀନ। ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ପକ୍ଷରୁ ନୂଆ ସ୍ଲୋଗାନ୍ ଦେଖିବା ପାଇଁ ମିଳିଥିଲା। ମଞ୍ଚରେ ଲେଖାଯାଇଥିଲା ନବୀନଙ୍କ 5T ରୂପାନ୍ତରଣ ଗ୍ୟାରେଣ୍ଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ମଇଦାନରେ ରାଜ୍ୟ ସରକାରଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏପରିକି ମଞ୍ଚର ଉଭୟ ପାର୍ଶ୍ୱରେ 5T ନବୀନ ଗ୍ୟାରେଣ୍ଟି ଲୋଗୋ ମଧ୍ୟ ଦେଖିବା ପାଇଁ ମିଳିଥିଲା। ମହିଳାମାନେ ହାତରେ ଯୋଡ଼ି ଶଙ୍ଖ ଧରିବା ସହିତ ନବୀନଙ୍କ ମୁଖା ପିନ୍ଧି ବିଜେଡି ପାଇଁ ଭୋଟ ମାଗିଥିଲେ। ଗୋଟିଏ ପଟେ ମୋଦି ଗ୍ୟାରେଣ୍ଟି ନେଇ ବିଜେପି ନିଜର କ୍ୟାମ୍ପେନ୍କୁ ଜୋରଦାର କରିଥିବା ବେଳେ ଆଜି ବିଜେଡିର ପ୍ରଥମ ଦିନର ପ୍ରଚାରରେ 5T ନବୀନ ଗ୍ୟାରେଣ୍ଟି କ୍ୟାମ୍ପେନିଂ ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ବିଜୟ ଧାରା ଜାରି ରହିବ। ଯୋଡ଼ି ଶଙ୍ଖ ଓଡ଼ିଶାର ପରିଚୟ, ଯୋଡ଼ି ଶଙ୍ଖ ବିକାଶର ପରିଚୟ। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ।
ଏପଟେ ବିଜେଡି ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସିନେଷ୍ଟାର। ହିଞ୍ଜିଳିରେ ନବୀନଙ୍କ ମଞ୍ଚରେ ଅଭିନେତା ବାବୁସାନଙ୍କ ପ୍ରଚାର। ରାଜ୍ୟ ସରକାର କିଭଳି ବିକାଶ କରିଛନ୍ତି ସେ ସମ୍ପର୍କରେ କହିଛନ୍ତି ବାବୁସାନ। ଆଉ ବିଜେଡି ପାଇଁ ପ୍ରଚାର କରିବା ସୌଭାଗ୍ୟର ବିଷୟ ବୋଲି କହିଥିଲେ ବାବୁସାନ। ସେହିଭଳି ଅଭିନେତ୍ରୀ ଏଲିନା ମଧ୍ୟ ପ୍ରଚାର କରିଛନ୍ତି। କିଛିଦିନ ତଳେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବାବୁସାନ ଏବଂ ଏଲିନା।
ଆଗରୁ ଯେତେବେଳେ ପୁରୀ ମନ୍ଦିର ଯିବାକୁ ହୁଏ, ଆପଣମାନେ ଜାଣିଛନ୍ତି, ରଥଯାତ୍ରାର ସମୟ ହଉ ବା ଏମିତିରେ ଯେତେବେଳେ ମହାପ୍ରଭୁ ଆମ ଜଗାକୁ ଦେଖା କରିବାର ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ। ବହୁତ କଷ୍ଟ ଦେଇକି, ବହୁତ ଭିଡ଼, ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ ପାଇଁ ଆଜି ଆପଣଙ୍କୁ ବସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ଏମିତି ଗୋଟେ ଦଳ ପାଇଁ କିଛି ସମୟ ଦେଇପାରୁଛି, କିଛି କାମ କରିପାରୁଛି, ଯେ ବିଗତ 25 ବର୍ଷ ହେଲାଣି ନିସ୍ୱାର୍ଥ ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ କାମ କରି ଆସିଛନ୍ତି, ଓଡ଼ିଶାବାସୀଙ୍କର ସେବା କରି ଆସିଛନ୍ତି। ମୁଁ ଆଜି ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ଏ ଦଳ ପାଇଁ କିଛି ସମୟ ଦେଇପାରୁଛି, ନବୀନ ବାବୁଙ୍କ ପାଇଁ କିଛି କାମ କରିପାରୁଛି।
ଆଠମଲ୍ଲିକ ଏନ୍ଏସି।